ଆଶ୍ରମ ହେଉଛି ନିତାଇ ଗୌର ମଠ ଶାନ୍ତିପୁର ନାମରେ ନାମିତ। ଯେହେତୁ ଏ ଅଞ୍ଚଳରେ ଅନେକ ଗ୍ରାମ ରହିଛି, ଏମିତି ଗୋଟେ ସମୟରେ ଗୋଟେ କଥା ଆସିଥିଲା, ଏ ମଠ କେଉଁ ଗାଁର? ସେଥିପାଇଁ ସମସ୍ତଙ୍କ ସାଧୁସନ୍ଥ ଆଉ ଭକ୍ତମାନଙ୍କର ଏକତ୍ରିତ ବୈଠକରେ ଗୋଟେ ନାମକରଣ କରାଗଲା ଶାନ୍ତିପୁର ବୋଲି। ଶାନ୍ତିପୁର କହିଲେ ଆମର ମାଧବ ଗୌଡ଼ୀୟ ବ୍ରହ୍ମ ସମ୍ପ୍ରଦାୟର ଅଦ୍ୱୈତ ପ୍ରଭୁଙ୍କର ଜନ୍ମସ୍ଥାନର ନାମ ଶାନ୍ତିପୁର। ସେଇ ଶାନ୍ତିପୁର ନାମରେ ନାମିତ ହେଲା। ଯେହେତୁ ଏଠି ନିତାଇ ଗୌର ବିରାଜମାନ, ମଠଟିର ନାମ ହେଉଛି ନିତାଇ ଗୌର ମଠ। ଏହି ମଠରେ ଦୁଇ ଜଣ ମହାତ୍ମା ବିରାଜମାନ କରନ୍ତି। ଜଣେ ହେଉଛନ୍ତି ଦାମୋଦର ଦାସ, ଆଉ ଜଣେ ବାବାଜୀ ପ୍ରେମାନନ୍ଦ ଦାସ। ପ୍ରେମାନନ୍ଦ ଦାସ ହେଉଛନ୍ତି ଆମମାନଙ୍କର ଗୁରୁଦେବ। ଆମେ ଅନେକ ଶିଷ୍ୟ, ଯଥା କାହ୍ନୁଚରଣ ଦାସ, ସନାତନ ଦାସ, ଶ୍ୟାମସୁନ୍ଦର ଦାସ, ଶ୍ରୀଧର ଦାସ, ଶଙ୍କର ଦାସ, ବୁଲୁ ଦାସ, ଆମେ ପ୍ରଭୁପାଦ ଦାସ, ଏମିତି ଅନେକ ଶିଷ୍ୟ। ଗୁରୁଦେବଙ୍କର ନିର୍ଦ୍ଦେଶ କ୍ରମେ ପ୍ରଚାର, ନାମ ସଂକୀର୍ତ୍ତନ ପ୍ରଚାର ପ୍ରସାର ପାଇଁ ଆମେ ଅନତି ଦୂର ତାଳଚେର ଗହମ ଗ୍ରାମରେ ଆମର ଗୋଟିଏ ଆଶ୍ରମ। କିନ୍ତୁ ଆମ ଆଶ୍ରମ ସାଥିରେ ନିବିଡ଼ ସମ୍ପର୍କ, ଏ ଆଶ୍ରମର ସେ ଆଶ୍ରମ ସାଥିରେ, ସେ ଆଶ୍ରମର ଏ ଆଶ୍ରମ ସାଥିରେ ଏହି ସମ୍ପର୍କ ରହିଛି, ରହି ଆସୁଛି। ଠାକୁରଙ୍କର ପାଖରେ ପ୍ରାର୍ଥନା କରିବି ଏମିତି ରହିବ।
ସୌଭାଗ୍ୟର କଥା, ଆମର ପୂଜ୍ୟ ଗୁରୁଦେବ ପଦ୍ମଶ୍ରୀ ପ୍ରଭୁପାଦ ମହାରାଜୀ ମୋର ପାଖେ ସାଷ୍ଟାଙ୍ଗ ପ୍ରଣିପାତ ଜଣାଉଛି। ଆଜି ଦେଖନ୍ତୁ, ମହାରାଜୀଙ୍କ କୃପାରୁ ଆଜି ଢେଙ୍କାନାଳଠାରେ ହଜାର ହଜାର ଗୋସେବକ, ରାଷ୍ଟ୍ରସେବକ ଏବଂ ଭକ୍ତମାନଙ୍କ ଗ୍ରହଣରେ ଆଜି ଗୋପୂଜନ କାର୍ଯ୍ୟକ୍ରମ ଶେଷ ହେଇଛି। ଯେହେତୁ ଆଜି ହେଉଛି ଗୋପାଷ୍ଟମୀ, ଆଜି ଗୋଟେ ଦିବସ, ମହାରାଜୀଙ୍କର ନିର୍ଦ୍ଦେଶ କ୍ରମେ ହଜାର ହଜାର ଶ୍ରଦ୍ଧାଳୁ ଗୋ ଭକ୍ତ ଗୋସେବକମାନେ ଆମେମାନେ ଉପସ୍ଥିତ ହେଇଥିଲୁ। ଆଉ ମୋର ସୌଭାଗ୍ୟ, ଆଜି ମହାରାଜୀଙ୍କର ଆଶ୍ରମରେ ନିତାଇ ଗୌର ମଠ ଢେଙ୍କାନାଳଠାରେ ଉପସ୍ଥିତ ହୋଇ ମହାରାଜୀଙ୍କର ଆଶୀର୍ବାଦ ବାଣୀ, ଗୋମାତାଙ୍କର ପୂଜା ସେବା କାର୍ଯ୍ୟ ସମସ୍ତ ହେଲା ଏବଂ ହଜାର ହଜାର ଗୋସେବକଙ୍କ ମାଧ୍ୟମରେ ଆଜି ଗୋଟେ କଥା ହେଲା, ମହାରାଜୀଙ୍କ ନିର୍ଦ୍ଦେଶ ଆଜି ଭଳି ଦିନ ଗୋପାଷ୍ଟମୀ ଗୋଟେ ବାର୍ତ୍ତା ମହାରାଜ ଦେଇଛନ୍ତି ଯେ କି ବର୍ଷକର ପୁଣ୍ୟ ଆଜି ଗୋଟେ ଦିନରେ ମିଳେ ଗୋମାତାଙ୍କୁ ପୂଜନ କଲେ। ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଦେଖୁଥିବେ, ହଜାର ହଜାର ଭକ୍ତ, ହଜାର ହଜାର ଗୋସେବକ, ହଜାର ହଜାର ସମସ୍ତେ ସଂକଳ୍ପ ନେଲେ ଗୋମାତାର ସୁରକ୍ଷା ହିଁ ବିଶ୍ୱର କଲ୍ୟାଣ, ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱର ପ୍ରାଣ। ଆର ମଙ୍ଗ ନେଇଛନ୍ତି, ଗୋମାତାଙ୍କ ସୁରକ୍ଷା ପାଇଁ ମଙ୍ଗ ନେଇଛନ୍ତି ମନ୍ତ ପ୍ରଭୁ ଶ୍ରୀ ମୋର ମହାରାଜ ପ୍ରଭୁପାଦ ମହାରାଜ। ଆଜି ସୌଭାଗ୍ୟ, ଆଜି ଦେଖୁଛନ୍ତି ଏ କାର୍ଯ୍ୟକ୍ରମ। ଆହୁରି ତ୍ୱରାନ୍ୱିତ କରିବା ପାଇଁ, ଗୋମାତାଙ୍କର ଉଦ୍ଦେଶ୍ୟରେ ସବୁକିଛି କାର୍ଯ୍ୟ ଆଗକୁ ନେବା ପାଇଁ ସମସ୍ତ ଭକ୍ତମାନେ ଆଜି ସଂକଳ୍ପ ନେଇଛନ୍ତି।
ମୁଁ ଯେବେଠାରୁ 2008ରୁ ବାହାଘର ହେଇକି ଢେଙ୍କାନାଳକୁ ଆସିଲି, ସେବେଠାରୁ ମୋ ଶାଶୁ ଏବଂ ସ୍ୱାମୀ ମୋତେ ଏଇ ମଠ ସହିତ ସଂସ୍ପର୍ଶରେ ଆଣିଛନ୍ତି ଏବଂ ସେବେଠାରୁ ମୁଁ କଣ୍ଟିନ୍ୟୁ ଆଜି ପର୍ଯ୍ୟନ୍ତ ରଖିଛି। ଆଉ ଆଜି ବି ଏବେ ବି ମୋ ପିଲାମାନଙ୍କୁ ମଧ୍ୟ ନେଇକିନି ମୁଁ ଏଠାକୁ ଆସୁଛି। ଆକ୍ଚୁଆଲି ଆମେମାନେ ଲାଇଫ୍ରେ ତ ସବୁ ପାଇଛେ, ଆମର ପ୍ରଥମ ହେଉଛନ୍ତି ଗୁରୁ ଆଜ୍ଞା। ଆମେ ଯେମିତି ପ୍ରଥମ ଜନ୍ମ ହେଲା ପରେ ପରେ ଆମକୁ ବାପା ମା ପ୍ରଥମ ଗୁରୁ ହେଲେ, ସେକେଣ୍ଡରେ ଆମକୁ ନେଇକି ବିଦ୍ୟାଳୟ ଛାଡ଼ିଦେଲେ ଆମେ ବିଦ୍ୟା ଶିକ୍ଷା କରିବା ପାଇଁ। ସେମିତି ଆଧ୍ୟାତ୍ମିକ ଲାଇନରେ ଆମେ ଯେତେବେଳେ କିଛି ଜାଣିଲେ, ଆଧ୍ୟାତ୍ମିକ ଲାଇନରେ ଆମକୁ ଗୁରୁ ହେଉଛନ୍ତି ପ୍ରଥମ ହିଁ ଏଇଠି ହରିଗୁରୁ ହେଉଛନ୍ତି ପ୍ରଥମ। ତ ତେଣୁକରି ସେଇଭଳି ଆମେ ଗୁରୁ ଗ୍ରହଣ କରିବା ପାଇଁ ଏଇଠିକି ହିଁ ମୋତେ ପ୍ରଥମେ ମୋ ଶାଶୁ ଏବଂ ସ୍ୱାମୀ ନେଇକି ଆସିଥିଲେ। ଆଉ ପ୍ରଥମେ ତେଣୁକରି ମୋ ସ୍ୱାମୀଙ୍କୁ ଆଉ ମୋ ଶାଶୁଙ୍କୁ ହିଁ ମୁଁ ପ୍ରଣାମ କରିବି। ଏବେ ମୋ ଶାଶୁ ନାହାନ୍ତି ଦୁନିଆରେ, ସେ ଆମକୁ ଯେଉଁ ବାଟରେ ନେଇଯାଇଛନ୍ତି ସେଇ ବାଟକୁ ଆମେ ଆଜି ପର୍ଯ୍ୟନ୍ତ ଆମ ପିଲାମାନଙ୍କୁ ବି ସେଇ ବାଟରେ ନେବା ପାଇଁ ଚେଷ୍ଟା କରୁଛୁ। ଏବଂ ମୁଁ ମଧ୍ୟ ସମସ୍ତଙ୍କୁ ଆଜି ରିକ୍ୱେଷ୍ଟ କରିବି, ସମସ୍ତେ ନିହାତି ଲାଇଫ୍ରେ ଜଣେ ଗୁରୁ ଗ୍ରହଣ କରନ୍ତୁ, କାହିଁକିନା ଗୁରୁ ହିଁ ହେଉଛନ୍ତି ପରମ ଈଶ୍ୱର। କଥାରେ ମୋର ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।